ଟ୍ୱିନ୍ ସିଟିର ରୋଡ ରୋମିଓଙ୍କୁ ରେଡ୍ ସିଗ୍ନାଲ। ଏଣିକି ଗଳିକନ୍ଦିରେ ବୁଲିଲେ ସ୍ୱତନ୍ତ୍ର ମହିଳା ପୋଲିସ ଅଫିସର। କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ 250 ଜଣ ଯୁବତୀଙ୍କୁ ଏସପିଓ ଭାବେ ନିଯୁକ୍ତି ଦିଆଯାଇଛି। ତେବେ କେଉଁ କେଉଁ ଭୂମିକାରେ ଆସିବେ ଏହି ଅନରାରୀ ପୋଲିସ ଅଫିସର, କ'ଣ ରହିବ ସେମାନଙ୍କ ଦାୟିତ୍ୱ କ୍ଷମତା, ଦେଖନ୍ତୁ ଏହି ରିପୋର୍ଟ।
ସାବଧାନ ରୋଡ ରୋମିଓ, ଏସପିଓ ସ୍କାନରରେ ରାଜଧାନୀ। ସହି ନହେଲେ ସହରରୁ ତଡ଼ିପାର। ବଗୁଲିଆ ଟୋକାଙ୍କୁ ବାଟକୁ ଆଣିବେ। ଖାକିର ଆଖି ଓ କାନ ସାଜିବେ ଶକ୍ତ ଯୁବତୀ। ଏବେ ପୋଲିସ ଭଳି ମହିଳା ଏସପିଓଙ୍କୁ ମିଳିବ କ୍ଷମତା। କମେଣ୍ଟ ମାରିଲେ ଅନ୍ the spot ହେବ ଆକ୍ସନ। ପ୍ରଥମେ ଦେବେ ଚେତାବନୀ, ଆଉ ନ ମାନିଲେ ସହରରୁ ତଡ଼ିପାର ହେବେ ରୋଡ ରୋମିଓ। ଟିମ୍କୁ ଲିଡ୍ କରିବେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପ୍ରଥମ ପର୍ଯ୍ୟାୟରେ college, call centre, IT sector ଭଳି 30ଟି ସଂସ୍ଥାର 246 ମହିଳାଙ୍କୁ ସ୍ୱତନ୍ତ୍ର ପୋଲିସ ଅଫିସର ଭାବରେ ନିଯୁକ୍ତି ଦେଇଛନ୍ତି ପୋଲିସ କମିଶନର। ଡିଜି କହିଛନ୍ତି, ଏହା ସାଜିବ ମହିଳା ସଶକ୍ତିକରଣର roll model.
This is an appointment for 3 months ଏବଂ ଆମେ ଏକ୍ସଟେଣ୍ଡ କରିବୁ। ଦ୍ୱିତୀୟ ଯେ ଜଣେ ପୋଲିସ କର୍ମଚାରୀର ଯେତିକି କ୍ଷମତା ଅଛି, ଆପଣମାନଙ୍କୁ ଆଜିଠାରୁ ସେତିକି କ୍ଷମତା ଦିଆଗଲା। ପୋଲିସ ବିଭାଗର ଅଂଶ ହେଲେ ଏବଂ ଆପଣ ଆମର ଆଖି କାନ ହୋଇ ସେଠି ରହିବେ। ଯାହା ସୁବିଧା ଅସୁବିଧା ହେବ ବୁଝିବେ। ଆମେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆପଣ ସେଠି ଉପସ୍ଥିତ ରହିବେ। ଆପଣଙ୍କୁ ଗିରଫ କରିବାର କାହାର ଅଧିକାର ଅଛି, କାହାକୁ ଗିରଫ ବି କରିପାରିବେ ଦରକାର ପଡ଼ିଲେ।
Among the highest priorities of Odisha Police is how to make women feel safer. I am very happy that Commissioner has taken an initiative for the Twin City in which he is appointing special police officers. And like I said, this is the first or among the first initiatives to address that issue, but there will be many, many more.
ଆଜି ଏସପିଓଙ୍କ ପାଇଁ ସ୍ୱତନ୍ତ୍ର ଟି ସାର୍ଟ ଉନ୍ମୋଚନ ହୋଇଛି। ଏହି ଶକ୍ତ ଓ ସମର୍ପିତ ମହିଳାଙ୍କୁ ସ୍ୱତନ୍ତ୍ର I card ଏବଂ ଟି ସାର୍ଟ ଦେବା ସହିତ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସାରା ସହରର ପ୍ରତିଟି ଘଟଣା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଅପଡେଟ୍ ହେବ। ସେପଟେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏକ ସ୍ପେଶାଲ ଆପ୍ ଉପରେ ରହିବ ଏସପିଓଙ୍କ ନଜର। ଅଘଟଣ ହେଲେ ଆକ୍ସନ ମୋଡକୁ ଆସିବେ ଏହି ଏସପିଓ।
ରେଡ୍ କାର୍ଡ଼ ହେଲା, ମନେକର କୌଣସି ପିଲା ଆସିକି, ଖରାପ ପ୍ରବୃତ୍ତିର ପିଲା ଆସିକି କମେଣ୍ଟ ମାଇଲା, ଯେଉଁଟାକି ପରେ ଆମମାନଙ୍କ ଆଖିରେ ପଡ଼ିଲା ଆଉ ଆମେ ତାକୁ ଡକେଇବୁ, ତାଙ୍କୁ ଗୋଟେ ରେଡ୍ କାର୍ଡ଼ ଦିଆହେବ। ଗୋଟେ ବର୍ଷ ଯାଏଁ କି କିଛି ମାସ ଯାଏଁ, ଗୋଟେ ଟାଇମ୍ ଭ୍ୟାଲିଡ଼ିଟି ଯାଏଁ ସେ ଏରିଆକୁ ତା ପ୍ରବେଶ ଅନଧିକାର ହେଇଯିବ।
ଆଜି ଯେଉଁ ଆମର ପୋଷ୍ଟିଂଟା ହେଲା କି ଆମକୁ ଯେଉଁ କ୍ଷମତା ଦିଆଗଲା, ଆମେ ଚେଷ୍ଟା କରିବୁ କି ଏଇ ପାୱାରଟା ଭଲସେ ୟୁଟିଲାଇଜ୍ ହଉ ଆଉ next 2 to 3 months, 2 to 3 years, 2 to 3 decades ପର୍ଯ୍ୟନ୍ତ ବି ଯେଉଁ ପର୍ଯ୍ୟନ୍ତ ଏଇଟା ଚାଲିବ, ଭଲସେ ଚାଲୁ ଆଉ ସମାଜରେ କ୍ରିମିନାଲ ଆଉ କ୍ରାଇମ୍ସର ରେକର୍ଡ଼ଟା ବହୁତ କମିଯାଉ।
ଟ୍ୱିନ୍ ସିଟିରେ ଗୁଇନ୍ଦା ତଥ୍ୟ ଭିତ୍ତିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛି କମିଶନରେଟ୍ ପୋଲିସ। ଆଉ ନିଜ ପ୍ରତିଷ୍ଠା ଦିବସରେ ମହିଳା ଏସପିଓ ନିଯୁକ୍ତି ଦେଇଛି। ଦ୍ୱିତୀୟ ପର୍ଯ୍ୟାୟରେ କଟକରେ ମଧ୍ୟ ସ୍ପେଶାଲ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।